ମୁଁ ଅପରାଜିତା ଶତପଥୀ ଚୌଧୁରୀ, ନବରଙ୍ଗପୁର ଝିଅ ଆଉ ଭୁବନେଶ୍ୱର ବୋହୂ। କିନ୍ତୁ ନବରଙ୍ଗପୁରିଆ ଝିଅ ବୋଲି ପରିଚୟ ଦେବାକୁ ମୁଁ ସବୁବେଳେ ଭଲ ପାଏ, କାହିଁକି ନା ନବରଙ୍ଗପୁର ହିଁ ମତେ ଗୋଟେ ପରିଚୟ ଦେଇଛି ଆଉ ସେ ଜର୍ଣ୍ଣିଟା ଆରମ୍ଭ ହେଇଥିଲା। ତ ଆଜିର ଆମର ବିଷୟବସ୍ତୁ ରହିଛି ଇଚ୍ଛା ଶକ୍ତି। ସତ କଥା, ଯଦି ଇଚ୍ଛା ଶକ୍ତି ଥାଏ ତାହେଲେ କିଛି ବି ଅସମ୍ଭବ ଲାଗେ ନାହିଁ। ଯଦି ଆପଣଙ୍କ ମନରେ ସେ ଭାବନାଟା ଅଛି ଯେ ଆପଣ କିଛି କରିବେ, ସେ ଇଚ୍ଛା ଶକ୍ତିଟା ମନ ଭିତରେ ଆପଣ ଆଣିଛନ୍ତି ଯେ ହଁ, ଏଇ ଜିନିଷଟା ମତେ ପାଇବାର ଅଛି, ତାହେଲେ ରାସ୍ତା ଆପେ ଆପେ ଖୋଲିଯାଏ। ଏଇ ଜିନିଷଟା ମୁଁ ମୋ ଲାଇଫରେ ଫିଲ୍ କରିଛି, ଯାହାକି ଆପଣଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବାକୁ ଚାହିଁବି। ଗୋଟେ ଏମିତିଆ ପରିବାର, କଳା କଣ ସେମାନେ ଜାଣନ୍ତିନି। ନାଚ, ଗୀତ, ଡ୍ରାମା, କବିତା ଏ ଭିତରେ ସେମାନେ ବିଲକୁଲ ପଶନ୍ତିନି। ବୋଧେ ଲାଗୁଛି ମୁଁ ପ୍ରଥମ ଝିଅ ଯିଏକି ଏ ଭିତରେ, କଳା ଭିତରେ କି ସମାଜସେବା ଭିତରେ, ଲେଖା ଲେଖି ଭିତରେ, ଯାହା ବି ଥିଲା, ଏକ୍ସଟ୍ରା ଯାହା କରିକୁଲାର ଆକ୍ଟିଭିଟି ଥାଏ, ତା ଭିତରେ ମୁଁ ଜଣେ ହିଁ ବୋଧେ ଲାଗୁଛି ପଶିଥିଲି। ସେତେବେଳେ ମୁଁ ସ୍କୁଲରେ ପଢୁଥାଏ, ବୋଧେ ଲାଗୁଛି 7 କ୍ଲାସ। ନବରଙ୍ଗପୁରରେ ଆମର ଗୋଟେ ଲୋକ ମହୋତ୍ସବ ହୁଏ ମଣ୍ଡେଇ। ସେ ମଣ୍ଡେଇ ସମୟରେ କବିତା ପାଠୋତ୍ସବ ହଉଥାଏ। ମଣ୍ଡେଇ କବିତା ପାଠୋତ୍ସବ ପୂର୍ବରୁ ସେମାନେ ଗାଡିରେ ବୁଲିକି ଆନାଉନ୍ସ କରୁଥିଲେ, କବିତା ପାଠୋତ୍ସବ ଏଇ ଜାଗାରେ ହବ, ଏଇ ସମୟରେ ହବ। ସେତେବେଳେ ବି ମଜା କଥା ହଉଛି ଏଇଟା, ମୁଁ କବିତାର କ ଅକ୍ଷର ଜାଣିନଥାଏ। ତ ହଠାତ୍ ମୋ ଦିଦି ବସିଥିଲା, ଆଉ ମୋ ଦିଦିକୁ ପଚାରିଲି, ଆଉ ଦିଦି, କବିତା କଣ? ସେ କହୁଛି, ଆନାଉନ୍ସ କରୁଛି କବିତା କଣ ଗୋଟେ ହବ, ତ ମୁଁ ଯିବି ସେଇଠିକୁ, କବିତା ମାନେ କଣ? ତ ସେ ମତେ ସାଙ୍ଗେ ସାଙ୍ଗେ ପେପରରେ ଲେଖା ଥିଲା କବିତାଟା ଆଣିକି ଦେଖିଲା, ଏଇଟାକୁ କୁହନ୍ତି କବିତା। ଆଉ ବହିର ବି କିଛି କିଛି କବିତା ଆମେ ଯାହାକୁ ପଦ୍ୟ ବୋଲି କହୁ, କିନ୍ତୁ ମୁଁ ଜାଣିନି କବିତାର ଅର୍ଥ କଣ। ମତେ ଇଚ୍ଛା ହେଲା, ଚାଲ ମୁଁ ବି ଯିବି, କବିତା ପାଠୋତ୍ସବ କୁହାହେଇଛି ତ ଖାଲି ତ ପଢିବାର ଅଛି, ତ ଚାଲ ଠିକ ଅଛି, ମୁଁ ଯିବି ପଢିବି। ତ ମୋର ମନେ ଅଛି ଗୋଟେ ପଦ୍ୟଟା ଥିଲା ଆମ ପଢା ବହିରେ, ଖେଦ କହେ ଖଦ୍ୟତମ ଅତି କ୍ଷୁଦ୍ର ଜୀବ। ସେଇ କବିତାଟା ମୁଁ ଗୋଟେ ଡାଏରୀରେ ମୁଁ ତାକୁ ଓହ୍ଲେଇକି ନେଇଗଲି। ତା ସହିତ ଆଉ ଗୋଟେ କବିତାଟା ପେପରରେ ଥିଲା, ଯୋଉଟା ଥିଲା ଜୀବନ ଶୀର୍ଷକଟା ଥିଲା, ତ ସେଇ କବିତାଟା ବି ମୁଁ ନେଇକି ପଳେଇଲି। ମାନେ ଫର the first time ଯାଉଛି, କେବେ ମୁଁ ଯାଇନି, ଶାସ୍ତ୍ରୀ ଭବନରେ ପ୍ରୋଗ୍ରାମଟା ହଉଥାଏ, କାହାକୁ ବି ଚିହ୍ନିନି, ସମସ୍ତେ ମୋ ପାଇଁ ଅଜଣା। ମୋ ସାଙ୍ଗ ଥିଲା, ତାକୁ ମୁଁ ନେଇକି ଗଲି, ଇତୁ। ତା ଟିଚର ଜଣେ ବସିଥାନ୍ତି, ରବି ପାଣିଗ୍ରାହୀ, ସେଇ ଥିଲେ। ମୁଁ ତାଙ୍କୁ କହିଲି, ଦିଟା ଯାକ କବିତା ଦେଖିଲି, ଦେଖନ୍ତୁ, ସେ ଖେଦ କହେ ଖଦ୍ୟତମ ସେଇ କବିତାଟା ବି ଦେଖେଇଲି ଆଉ ଏଇ କବିତାଟା ବି ଦେଖେଇଲି। ମୁଁ ତାଙ୍କୁ କହିଲି, ଏଇଟା ପେପରରୁ ଆଣିଛି ଆଉ ଏଇଟା ମୁଁ ବହିରୁ ଆଣିଛି, ତ କୋଉଟା ପଢିଲେ ଭଲ ଲାଗିବ ଆପଣ ଟିକେ ପଢିକି କୁହନ୍ତୁ। ଛୋଟ ଛୁଆଟା ଯାଇଛି, 7-8 କ୍ଲାସର ଛୁଆଟା, ସେ ମତେ ଏ ଜିନିଷଟା ଫିଲ୍ କରିବାକୁ ଦେଇ ନଥିଲେ ଯେ ନାଇଁ, ନିଜ ହାତ ଲେଖା, ନିଜ ଲେଖା ହିଁ ଏ ଜାଗାରେ ପଢାଯିବ, ଏଇ କଥା ସେ ମତେ କହିନଥିଲେ। ତ ସେ ଚାହିଁଥିଲେ ବୋଧେ ଲାଗୁଛି ଛୋଟ ଛୁଆଟା ତ ଆସିଛି, ଚାଲୁ ପଢୁ। ସେ ଜୀବନ କବିତାଟାକୁ ସିଲେକ୍ଟ କରିକି କହିଲେ, ଏଇଟା ତୁ ପଢେ। ସେ ମତେ କହିଲେ, ପେପର ଗୋଟେ ଲେଖିକି ତୁ ଦେଇଦେ। ମୁଁ ଲେଖିକି ଦେଇଦେଲି, ପଢିଦେଲି। ପଢିବା ପରେ ପରେ ବଡ ଫାଇଲଟେ ମିଳିଥିଲା। ଏବେ ଯେ ମୁଁ ତାକୁ ସାଇତିକି ରଖିଛି। ସେ ଯାହା ବି ହଉ, ଗୋଟେ ୱାର୍ଡ ବି ତାହିଁରେ ମୁଁ ଲେଖିନି, ଯେହେତୁ ପ୍ରଥମ ଥର ମାନେ କବିତା ପାଇଁ ବୋଲି ସେଇଟା ମିଳିଥିଲା। ଏବେ ଯାଏ ସେମିତି ଗଡରେଜରେ ଥୁଆ ହେଇଛି ସେଇଟା। ତ ସେ ଫାଇଲଟା ମତେ ମିଳିଥିଲା। ତାପରେ ପରେ ଇଚ୍ଛା ହେଲା, ଚାଲ ଆଗକୁ ଏମିତି ଲେଖିବା, ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ଆମେ ଆସିବା।
ଝୁଲି ଝୁଲି ଖେଳେ ଦୋଳି ଟିକି ନାହା ମୋର, ଝୁଲି ଝୁଲି ଖେଳେ ଦୋଳି ଟିକି ନାହା ମୋର, ପରଦେଶୀ ବନ୍ଧୁ ଯାଇ କରି ମତେ ପର। ମାଝିରେ ମାଝିରେ।
ଜାଣେ ନାହିଁ ପଥ କାହିଁ ମୋର, କିଏ ମୋ ନିଜର, କେଉଁ ଦେଶେ ଘର, କାହିଁ କେତେ ଦୂର।
ଝୁଲି ଝୁଲି ଖେଳେ ଦୋଳି ଟିକି ନାହା ମୋର, ପରଦେଶୀ ବନ୍ଧୁ ଯାଇ କରି ମତେ ପର।
ପରେ ପରେ ମୁଁ ଜାଣିଲି ଯେ କବିତା ଯାହା ଆବୃତ୍ତି କରାଯାଏ ସବୁ ନିଜ ଲେଖା ଥାଏ, ନିଜେ ଲେଖିବାକୁ ପଡେ। ତ ମୋର ମନେ ଅଛି, ତାପରେ ପରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ମୁଁ ପଢୁଥିଲି। ହେଡମାଷ୍ଟର ଥିଲେ ଆମର ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ଗିରି ସାର୍। ଇକୋ କ୍ଲବ ପାଇଁ ଗୋଟେ ଆସିଥିଲା ଲେଖା ଲେଖିବା ପାଇଁ, ବୃକ୍ଷ ଉପରେ, ଜଳ ଉପରେ, ପ୍ରକୃତି ଉପରେ, ତମେ ଯାହା ବି ଲେଖିପାର। ତ ସେତେବେଳେ ମୁଁ ଯେହେତୁ ଜାଣି ସାରିଥିଲି ନିଜେ ଲେଖିବାକୁ ପଡେ, ବୃକ୍ଷ ଉପରେ ମୁଁ ଗୋଟେ କବିତାଟା ଲେଖିଥିଲି, ବୃକ୍ଷ ହିଁ ଜୀବନ, ଏମିତି କିଛି ଗୋଟେ ହେଡିଙ୍ଗ ଦେଇଥିଲି। ମୁଁ ସାର୍ଙ୍କୁ ଯାଇକି ଦେଖିଲି, ସାର୍ ମୁଁ ଲେଖିଛି ଆଉ ଟିକେ ଦେଖନ୍ତୁ, ଟିକେ କରେକ୍ସନ କରିଦିଅନ୍ତୁ। କିଛି ଦିନ ଗଲା ପରେ ସେ ମତେ ଖୋଜି ଖୋଜି, ଅପରାଜିତା କୋଉଠି ଅଛି, ତାପରେ ଡାକିକି ସାଙ୍ଗେ ସାଙ୍ଗେ ନେଲେ। ବହୁତ ସୁନ୍ଦର ଭାବେ ଲେଖି ଦେଇଥିଲେ, ତ ସଜେଇ ଦେଇଥିଲେ। ତାପରେ ମତେ ଗାଇକି ସେ ଶୁଣେଇଲେ। ତ ମୁଁ କହିଲି, ସାର୍ ମୁଁ ତ ଗାଇପାରିବିନି, ନର୍ମାଲ ପଢିପାରିବି। ତାହେଲେ ଠିକ ଅଛି, ଏମିତିରେ ମତେ ପଢିବାର ବି ନାହିଁ ଏଇଟା, ମୁଁ ତ ଲେଖା ହିଁ ଦବାର ଅଛି। ମୁଁ ଲେଖା ବି ଦେଇଦେଲି। ଏଇଟା ଗୋଟେ ଷ୍ଟେପ ଥିଲା ମତେ ଆଉ ଦି ପାଦ ଆଗକୁ।
ଆଗକୁ ବଢିବା ପାଇଁ ମତେ ସାହାଯ୍ୟ କରିଥିଲା।
ସତେ ତୁ ଏଡ଼େ ଶୀତଳ ଅଚଳ ପଥର, ନାଇଁ ବୁଝୁ ମନ ମୋର।
ଆଖି ଦୁଇ ଦେଖି ତୋର ପାଦ ହୁଏ ଥର ଥର, ଜାଳନା ତୁ ମନ ମୋର, ମନ ନିଆଁ ବାର ବାର ଲାଗେ ରେ ଡର।
ଥାଇ ମୋ ପାଶେ ପାଶେ ତୋର ଲାଗେ ଦୂର ବହୁ ଦୂର, ବନ୍ଧୁରେ ବନ୍ଧୁରେ। ଝୁଲି ଝୁଲି ଖେଳେ ଦୋଳି ଟିକି ନାହା ମୋର, ପରଦେଶୀ ବନ୍ଧୁ ଯାଇ କରି ମତେ ପର।
ଆମ ଘର ସାହିରେ ଗୋଟେ ସତ୍ୟସାଇ ମନ୍ଦିର ଅଛି, ଯୋଉଠି ମାନେ ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ପ୍ରୋଗ୍ରାମ ଗୁଡା ସେଇଠି ସେଲିବ୍ରେଟ କରାଯାଏ। ଡ୍ରାମା ହୁଏ, ନାଚ ଗୀତ ସବୁ କିଛି ଚାଲେ ସେଇଠି। ସେଇ ସମୟରେ ବେଳେ ବେଳେ ମୁଁ ଯାଏ ମନ୍ଦିର। ଅନ୍ୟମାନଙ୍କୁ ଯେମିତି ଆମେ ଲକ୍ଷ୍ୟ କଥା ପଚାରୁ, ତ ଲକ୍ଷ୍ୟ କଣ, ସେତେବେଳେ ମୁଁ କଣ କହୁଥିଲି, ଏକ୍ଟର ହେବି ନା ଡାକ୍ତର ହେବି, ଏ ଦିଟା ହିଁ ଥିଲା। ତ ଯେହେତୁ ଏକ୍ଟର ଗୋଟେ ହବାର ଗୋଟେ ନିଶାଟା, ଇଚ୍ଛାଟା ଭିତରେ ଥିଲା, ଶୁଣିବାକୁ ପାଇଲେ ସେଠି ଡ୍ରାମା ହଉଛି। ମୁଁ ସେ ଡ୍ରାମାରେ ପାର୍ଟିସିପେଟ କଲି, ସେଇଠି ଏତେ ଆପ୍ରିସିଏସନ ମିଳିଲା। ତାପରେ କଣ ହେଇଛି, ରୀନା ଘଡେଇ, ତାଙ୍କର ଗୋଟେ ଥିଲା କଳା କେନ୍ଦ୍ର, ପ୍ରସିଦ୍ଧି କଳା କେନ୍ଦ୍ର ଥିଲା, ତାଙ୍କ ସହିତ ମୁଁ ପରେ ପରେ କଣ୍ଟାକ୍ଟରେ ଆସିଲି। ତାପରେ ଆରମ୍ଭ ହେଲା ମୋ ଡ୍ରାମାର ଜର୍ଣ୍ଣିଟା। ଇଚ୍ଛା ଥିଲା, ଅଟୋମେଟିକାଲି ମତେ ରାସ୍ତା ଦେଖାଗଲା। ତ ରୀନା ଦିଦିଙ୍କ ପାଖରେ ଦେବୀ ଭାଇ ଜଣେ ଅଛନ୍ତି, ସେ ପ୍ରପୋଜାଲଟା ନେଇକି ଆସିଲେ। ଯୋଉ ଡ୍ରାମା ଫେଷ୍ଟିଭାଲ ହୁଏ, କମ୍ପିଟିସନ ଗୁଡା ହୁଏ, ଡିଫରେଣ୍ଟ ଡିଫରେଣ୍ଟ ବ୍ଲକରୁ, ମ୍ୟୁନିସିପାଲିଟିରୁ ଆସନ୍ତି। ଦେବୀ ଭାଇ କହିଲେ ଆଉ ଡ୍ରାମା ପାଇଁ ହିରୋଇନଟା ଦରକାର ଥିଲା। ସେତେବେଳେ ରୀନା ଦିଦି ଜାଣିଥାନ୍ତି ଯେ ମୁଁ ସାଇ ମନ୍ଦିରରେ ଅଲରେଡି ମୁଁ କରିଛି। ସେ କହିଲେ ଏଇଠି ମାନେ ଯଦି ଅପରାଜିତା କରିବ ତାହେଲେ ତୁ ନେଇପାରୁ। ସେତେବେଳେ ମୁଁ ଦିଦିଙ୍କୁ କହିଲି ମୁଁ ଏକୁଟିଆ ଯିବିନି, ଯଦି ତମେ ଯିବ ମୁଁ ଯିବି। ତ ଦିଦିଙ୍କର ମହାନତା, ସେ ତାଙ୍କ କାମ ଥିଲା, ତଥାପି ସେ ଛାଡିକି ମୋ ପାଇଁ ଗଲେ। ଡ୍ରାମା ଅଡିସନ ଦେଲି। ସେ ଡ୍ରାମାଟା ଥିଲା ଗିଲାସେ ମଦ। ତ ସେଇଠି ମୁଁ ଥିଲି, ଆଉ ଜଣେ ବହୁତ ବଢିଆ କଳାକାର ଆମ ନବରଙ୍ଗପୁର ରଞ୍ଜିତା ଦିଦି ବି ଥିଲା। ମଣ୍ଡେଇ ପାଇଁ ଯୋଉ ଷ୍ଟେଜଟା ହୁଏ, ପୁରା ଡିଷ୍ଟ୍ରିକ୍ଟ ସାରା ଲୋକ, ବାହାରୁ ବି ଲୋକ ଗୁଡା ଆସିକି ବସିଛନ୍ତି। ସେଇ ଷ୍ଟେଜରେ ଫର ଫାର୍ଷ୍ଟ ଟାଇମ ମୁଁ ଫିଲ୍ କରେ, ସେଇଟା ହିଁ ମୋର ଫାର୍ଷ୍ଟ ଷ୍ଟେଜ ଥିଲା ଯୋଉଟା କି ଏତେ ଅଡିଏନ୍ସଙ୍କ ଆଗରେ ମୁଁ ପରଫର୍ମ କରିଥିଲି। ନିଜର ଆକ୍ଟିଂର ଯୋଉ କିଡ଼ାଟା ଥିଲା ଭିତରେ, ସେଇଟାକୁ ମୁଁ ସେଇଟା ଶୋ କରିଥିଲି। ଆଉ ସେଇ ଦିନ ଯୋଉ ଦିନ ପରଫର୍ମ କଲୁ, ସାଙ୍ଗେ ସାଙ୍ଗେ ଯେତେବେଳେ ଡ୍ରାମା ସରିଲା, ଆମ ଡିଆଇବିର ଥିଲେ ସ୍ୱର୍ଗତ ଭୁଜଙ୍ଗ ଭୂଷଣ ରାଓ, ବର୍ତ୍ତମାନ ସେ ନାହାନ୍ତି। ତ ସେତେବେଳେ ସେ କହିଲେ ଏତେ ସୁନ୍ଦର ଅଭିନୟ, ଏତେ ସୁନ୍ଦର ଅଭିନୟ, ଏତେ ଜୀବନ୍ତ, ମାନେ ବହୁତ ପ୍ରଶଂସାରେ ସେ ପୋତି ପକେଇଲେ। ତାପରେ ପରେ କଣ ହେଲା, ଯେତେବେଳେ ଡ୍ରାମାର ରିଜଲ୍ଟ ବି ବାହାରିଲା, ସେକେଣ୍ଡ ପ୍ରାଇଜ ଧରିକି ଆସିଥିଲି। ଏଇଟା ମୋ ପାଇଁ ବହୁତ ବଡ ଆଚିଭମେଣ୍ଟ ଥିଲା, ମାନେ ଯୋଉଟା ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏଇ ଜାଗାକୁ ମୁଁ ଯାଇପାରିବି। ତ ସେଇ ମୋମେଣ୍ଟରେ ମତେ ଲାଗିଲା ଯେ ହଁ, ମୋ ଇଚ୍ଛାଟାକୁ ବୋଧେ ଲାଗୁଛି ଏବେ ପର ମିଳିବା ଆରମ୍ଭ ହେଇଛି, ଆଉ ଗୋଟେ ଆକାଶଟା ଖୋଲା ହେଇକି ତା ପାଇଁ ରେଡି ହେଇଯାଇଛି, ସେ ଆଗକୁ ବଢିବ ବୋଲି। ସେ ମୋମେଣ୍ଟରେ ମୁଁ ମାନେ ଭାବିଲି, ଏବେ ଇମୋସନାଲ ହେଇଯାଉଛି। ମାନେ ବର୍ତ୍ତମାନ ଯଦି ଆମେ ଦେଖିବା, ପିଲା ଗୁଡାକୁ ଆମେ ପୁସ୍ କରୁ ଆଗକୁ ବଢିବା ପାଇଁ, କିନ୍ତୁ ସେଇ ମୋମେଣ୍ଟରେ ସେମାନଙ୍କ ନଥିଲା ଯେ ହଁ ଯିବ କରିବ। ନିଜ ଇଚ୍ଛାରେ ମୁଁ ଗଲି। ଯୁଆଡୁ ସେମାନେ କେବେ ପୁସ୍ କରିନଥିଲେ, ଭାବି ବି ନଥିଲି ମୁଁ ଯିବି କରିବି। କିନ୍ତୁ ହଠାତ୍ ହଠାତ୍ ଯେହେତୁ ମୁଁ ଯେମିତି କହୁଥିଲି, ଇଚ୍ଛା ଯଦି ଥାଏ ଅଟୋମେଟିକାଲି ରାସ୍ତା ଦେଖାଯାଏ, ଅଟୋମେଟିକାଲି ଭଗବାନଙ୍କର ଗୋଟେ ବୋଧେ ଲାଗୁଛି ଶକ୍ତିଟା ଆସେ ଅନ୍ୟମାନଙ୍କ।
ମାଡ଼ି ଚାଲିଛି ଅନ୍ୟମାନଙ୍କ ଆଶୀର୍ବାଦ, ଅନ୍ୟମାନଙ୍କ ଭଲ ପାଇବା ଆଉ ନିଜର ଯାହା ବି କିଛି ଅଛି ଭିତରେ ଆଗକୁ ଚାଲିଲା। ସେଇଠୁ ଆରମ୍ଭ ହେଲା ଜୀବନର ଆଉ ଗୋଟେ କାହାଣୀ। ଥରେ ଯାଇଥାଏ ମୁଁ, ଏଇ ଯୋଉ ଆମର ମହିଳା ମହାବିଦ୍ୟାଳୟ ରହିଛି ଆମ ନବରଙ୍ଗପୁରର, ସେଇଠି ମଶାଣି ସଫେଇ କାର୍ଯ୍ୟକ୍ରମ ଥାଏ। ତ ସେଇଠି ମୁଁ ଶୁଣିବାକୁ ପାଇଲି ଯେ ସମ୍ବାଦର ଡିବେଟ କମ୍ପିଟିସନ ହଉଛି। ସେଇଠି ଗଲି, ସେଇଠି ମୁଁ ଥାର୍ଡ ହେଇଗଲି, ଡିଷ୍ଟ୍ରିକ୍ଟ ଲେଭେଲରେ ଥାର୍ଡ ହେଇଗଲି। ମାନେ କହିଲେ ସରିବନି, ଏତେ ମୁଁ ଖୁସି। ଡିବେଟରେ ପାଇଗଲି, ତ ଫଟୋ ବି ବାହାରିଲା ପେପରରେ। ସେତେବେଳେ ଟିକେ ମୋର ଇଣ୍ଟରେଷ୍ଟ ବଢିଲା ଯେ ପେପରରେ ବି ମୋ ଫଟୋ ବାହାରିଲା, ନା ବାହାରିଲା, ମୁଁ ବହୁତ ଖୁସି ହେଇଗଲି। ତାପରେ ପରେ ସୁରେଶ ନାଇଡୁ, ଯିଏକି ସମ୍ବାଦର ସେତେବେଳେ ନବରଙ୍ଗପୁର ପ୍ରତିନିଧି ଥିଲେ, ମତେ ଲାଗୁଛି ସେ ବି ମୋ ପାଇଁ ବଡ ଭଗବାନ, ସେ ଗୋଟେ ମୋ ଘର ଫ୍ୟାମିଲି ମେମ୍ବର ଟାଇପର ହେଇଗଲେ। ତାପରେ ପରେ ତାଙ୍କର ମାନେ କୋଅପରେସନ, ତାଙ୍କ ସପୋର୍ଟ ମତେ ଥ୍ରୁ ଆଉଟ୍ ମୋର ଜର୍ଣ୍ଣିରେ ମତେ ମିଳିଲା। ତାପରେ ଜୋନାଲ ଲେଭେଲ ହୁଏ, ତାପରେ ଷ୍ଟେଟ ଲେଭେଲ ହୁଏ। ଜୋନରେ ଥାର୍ଡ ହେଲି, ଜୋନାଲ ଲେଭେଲରେ ସେକେଣ୍ଡ ଆସିଲି ବୋଧେ। ଯୋଉମାନେ ବହୁତ ବଡ ବଡ ଡିବେଟର ଆମେ ସମସ୍ତେ ଭାବୁ, ସେମାନଙ୍କୁ ବି ଟପେଇକି ମୁଁ ସେକେଣ୍ଡ ଲେଭେଲରେ ଆସିଲି ଜୟପୁରରେ। ତାପରେ ପରେ ଡିବେଟରେ ବି ମୁଁ ମାନେ ସକ୍ସେସ ପାଇବା ଆରମ୍ଭ କଲି। ଫାର୍ମାସି କଲେଜରେ ଜଏନ୍ କଲା ପରେ ବି ଡିବେଟ ମୁଁ ଯାଉଥିଲି। ଏମିତି ମୋର ମନେ ଅଛି ଗୋଟେ କଥା, ଥରେ ମୋ ଇଂଲିଶ ଟିଚର ଫାର୍ମାସି କଲେଜରେ ଥିଲେ ସୁମନ ସାହୁ ସାର୍, ସିଏ ନା ଥରେ ଆସିକି କହିଲେ ପେପରରେ ନାଁଟା ବାହାରିଥିଲା, କିଏ ଗୋଟେ କହୁଥିଲା ଫାର୍ମାସି କଲେଜର ଝିଅଟା ପାଇଛି। ସେତେବେଳେ ମୁଁ ଜାଣିଦେଲି ତମେ ହିଁ ପାଇଥିବ, ସିଓର ଅଛନ୍ତି କଲେଜରେ ଏତେ ପିଲା ତା ଭିତରେ ଜଣେ ହିଁ ଝିଅଟା ଯିଏକି ପାଇଥିବ। ପେପରରେ ନାଁ ବାହାରିଛି ବୋଲି ଯେତେବେଳେ ଶୁଣିଲେ ସେତେବେଳେ ସେ ସିଓର ହେଇଯାଇଥିଲେ ମୁଁ ହିଁ ସେ ଝିଅଟା ଥିବି। ସେତେବେଳେ ମତେ ଆହୁରି ଖୁସି ଲାଗିଲା। ଇଚ୍ଛା ଥିଲେ ଅଟୋମେଟିକାଲି ରାସ୍ତା ଦେଖାଯାଏ। ଡକ୍ଟର ବିଜୟ କୁମାର ମିଶ୍ର, ମୋର ପ୍ରେଜେଣ୍ଟେସନ ଆଉ ତାଙ୍କ ଜ୍ଞାନ, ସେଇଟାକୁ ନେଇକି ମୁଁ ସେ ପ୍ରେଜେଣ୍ଟ କରେ, ଆଉ ତାପରେ ପରେ କିଛି କିଛି ହେଇଯାଏ, ମାନେ କିଛି କିଛି ପୁରସ୍କାର ମିଳିଯାଏ। ତ ସେଇଟା ହଉଛି ତାଙ୍କର ବି ଆଶୀର୍ବାଦ ରହିଛି।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
ଆକାଶବାଣୀ ଜୟପୁର କେନ୍ଦ୍ରରୁ ଶୁଣୁଛନ୍ତି ଗବାକ୍ଷ। ଆଜି ଶୁଣୁଛନ୍ତି ଇଚ୍ଛା ଶକ୍ତି, ଏଇ ଉପରେ ଅପରାଜିତା ଶତପଥୀ ଚୌଧୁରୀଙ୍କର ମନର କଥା।
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ହୋ ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼।
ସପନର ସୁନା ପକ୍ଷୀ ଝଡ଼େ ସୁନା ପର, ଉଡ଼ି ଉଡ଼ି କହେ ସାରା ଆକାଶଟା ମୋର, ଆକାଶଟା ମୋର।
ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା।
ତାରି ସାଥିରେ ବାଟ ଚାଲୁ ଚାଲୁ, ତାରି ସାଥିରେ ବାଟ ଚାଲୁ ଚାଲୁ, ଏ ବାଟ ସାରା ଫୁଲ ଫୁଟିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
ମୋର ମାନେ ମନେ ଅଛି, ଲଳିତ ମୋହନ ସାର୍ ଥିଲେ, ବିଜୟ ଚୌଧୁରୀ ସାର୍ ଥିଲେ, ଏମାନେ ବହୁତ ସପୋର୍ଟ କରନ୍ତି ମତେ।
ମାନେ ଯେତେବେଳେ ଆରମ୍ଭ କରିଥିଲି କବିତା ପଢିବା ପାଇଁ, ମୁଁ ମାନେ ନିରାଶ ହେଇକି ପଳେଇ ଆସୁଥିଲି। ସେତେବେଳେ ଲଳିତ ମୋହନ ପଟ୍ଟନାୟକ ସାର୍, ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକ ସାର୍, ସେ ବାଟରୁ ମତେ ପଚାରିଲେ, କଣ ହେଲା ଝିଅ? ମୁଁ କହିଲି, ନା, କବିତା ଦବାକୁ ଆସିଥିଲି ଆଉ ସେ ମନା କରୁଛନ୍ତି, ହେଇପାରିବନି। ସେତେବେଳେ ସାର୍ କହିଲେ, ନାଇଁ, କିଛି ହବନି, ତୁ ଆସେ ପଢିବୁ। ତା ପରଠୁ ମୋର ଜର୍ଣ୍ଣି ବି କବିତା କ୍ଷେତ୍ରରେ ବହୁତ ଭଲସେ ଆଗକୁ ଆଗକୁ ବଢିଥିଲା, ଯେତେବେଳେ ସେମାନଙ୍କର ସପୋର୍ଟ ମିଳିଗଲା। ତ ବିଜୟ ଚୌଧୁରୀ ସାର୍ଙ୍କ ନାଁ ନେବାକୁ ଜମା ଭୁଲିବିନି, ଲଳିତ ସାର୍ଙ୍କ ନାଁ ନେବାକୁ ଜମା ଭୁଲିବିନି, ନାରାୟଣ ପଣ୍ଡା,
ଦେବଦାସ ମହାଙ୍କୁଡ଼ ମହୋଦୟ,
ତାପରେ ଏବେ ଅଛନ୍ତି ଅଖିଳ ଭଟ୍ଟ, ଏମାନେ ସମସ୍ତେ ମତେ ବହୁତ କୋଅପରେଟ କଲେ। ଆଉ ସେମାନେ ହିଁ ଗୋଟେ ଷ୍ଟେଜ ଦେଲେ, ମାନେ କବିତା ପଢୁ ପଢୁ ପ୍ରେଜେଣ୍ଟେସନ ବୋଧେ ଭଲ ଲାଗିଲା। ତାପରେ ପରେ ସେମାନେ ବି ମତେ ଏଙ୍କରିଂ କରିବା ପାଇଁ, ସାହିତ୍ୟର ଯୋଉ ପ୍ରୋଗ୍ରାମ ହୁଏ ଏଙ୍କର ବି ସେତେବେଳେ ଦରକାର ପଡେ, ତ ସେତେବେଳେ ମତେ ଏଙ୍କରିଂ ପାଇଁ ଚାନ୍ସ ଦେଲେ। ତ ସେଇ ହିସାବରେ ଅଭ୍ୟାସ ଅଛି ଡିବେଟ କହିବାର, ପ୍ରେଜେଣ୍ଟେସନ ରହୁଥିଲା କିନ୍ତୁ ଡିବେଟ କହିବାର ଫ୍ଲୋଟା ମୋର ରହୁଥିଲା। ତ ମନୋଜ ପଟ୍ଟନାୟକ ଅଛନ୍ତି ଯିଏ ମତେ ଏତେ ବଢିଆ ପରସେଣ୍ଟେଜ, ଯିଏ ଏବେ ଯାଇ ପର୍ସନାଲି ଡାକି କୁହନ୍ତି, ମାମା ଏଇଟା ବଢିଆ ହେଲା ଆଉ ଏଇଟା ଟିକେ ହେଇଥିଲେ ଆହୁରି ବେଟର ହେଇଥାନ୍ତା। ସେ ଏମିତି ରାସ୍ତାକୁ ଆଣନ୍ତି, ସମସ୍ତଙ୍କ ସାମ୍ନାରେ କହିବେନି, ପଛରେ କହିବେ ଏଇ ଜିନିଷଟା ହେଇଥିଲେ ବେଟର ହେଇଥାନ୍ତା। ତ ତାପରେ ପରେ ମାନେ ଏଙ୍କରିଂରେ ବି, ଆପଣଙ୍କର ଡିବେଟରେ ବି, କବିତାରେ ବି, ଯାହାରେ କିଛି କିଛି କରେକ୍ସନ କରିବାର ଥାଏ, ତ ତାଙ୍କଠୁ ମୁଁ ଏଇ ଜିନିଷଟା ଲର୍ନ କଲି। ତାପରେ ପରେ ସେ ଏଙ୍କରିଂଟା ଯେତେବେଳେ ସାହିତ୍ୟରେ ମୋର ଚାଲିଲା ଚାଲିଲା ଚାଲିଲା, ତାପରେ ପରେ ମଣ୍ଡେଇ ଷ୍ଟେଜରେ ମତେ ଏଙ୍କରିଂ କରିବାର ସୁଯୋଗ ମିଳିଲା। ସେଠୁ ମତେ ଆପ୍ରିସିଏସନ ମିଳିଲା। କିଛି ଲୋକ କହିଲେ ଆଞ୍ଚଳିକ ଭାଷା ଆମର କହିଥିଲେ ବେଟର ହେଇଥାନ୍ତା, କିଛି ଲୋକ କହିଲେ ଏଇଟା କଲେ ବେଟର ହେଇଥାନ୍ତା, ସେଇଟା କଲେ ବେଟର ହେଇଥାନ୍ତା, ଟିକେ ହସେଇଥିଲେ ଭଲ ହେଇଥାନ୍ତା। ମୁଁ ଦେଖିଲି ଲୋକଙ୍କର ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଟେଷ୍ଟ ଅଛି, ତ ସମସ୍ତଙ୍କର ଟେଷ୍ଟକୁ ଟିକେ ଟିକେ ଟଚ୍ କରିବାକୁ ପଡିବ। ଦିଲ୍ଲୀପ ହୋତା ସାର୍ କୁହନ୍ତୁ, ସ୍ୱପ୍ନା ମହାନ୍ତି କୁହନ୍ତୁ, ସେଇ ସମୟରେ ସେମାନେ ବହୁତ କୋଅପରେଟ କରିଛନ୍ତି ଏଙ୍କରିଂ ପାଇଁ। ସେତେବେଳେ ରଶ୍ମିତା ପଣ୍ଡା ଥାନ୍ତି ଆମର କଲେକ୍ଟର, ଦିଲ୍ଲୀପ ହୋତା ସାର୍ ଥିଲେ, ମୁଁ ଥିଲି, ଆଉ ଜଣେ ଶତପଥୀ ଥିଲା, ଆଉ ଦି ଜଣ ବାହାର ସେଲିବ୍ରିଟି ଏଙ୍କର ଆସିଥିଲେ। ତାଙ୍କ ସହିତ ଦିଟା ବଡ ବଡ ଲୋକ, ତାଙ୍କ ସହିତ ମୋ ଛୋଟ ଝିଅଟା। ଏନକରେଜମେଣ୍ଟ ମିଳିଲା ଯେ ଚାଲ ଠିକ ଅଛି, ଆଗକୁ ଆଉ ଟିକେ ବଢିବା।
ଅଜଣା ଏଇ ନଈ, ଅଜଣା ଏଇ ନଈ, ତାର ଠିକଣା ନାହିଁ ରେ ଜଣା, ତାର ଠିକଣା ନାହିଁ ରେ ଜଣା, ଯେ ପଥେ ଯାଏ ରେ ବହି, ଅଜଣା ଏଇ ନଈ, ଅଜଣା ଏଇ ନଈ।
ଯେତେବେଳେ ନବରଙ୍ଗପୁରର କିଛି ପ୍ରୋଗ୍ରାମ ହୁଏ, ପ୍ରାୟତଃ ମୁଁ ଦେଖେ ଜୟପୁର ଆକାଶବାଣୀର ବହୁତ କଳାକାର ଆସନ୍ତି, ଏଙ୍କର ଗୁଡା ବି ଆସନ୍ତି। ଯେହେତୁ ମୁଁ ଏଙ୍କରିଂ ବି କରୁଛି, ତ ସେତେବେଳେ ଇଚ୍ଛା ହେଲା ଚାଲ ଏଙ୍କରିଂ କରିବା, ଆକାଶବାଣୀରେ କରିବା। ତ ଜଣେ ମୋ ଘର ସହିତ ଟିକେ ବହୁତ ଭଲ ରିଲେସନ ଥିଲା, ତାଙ୍କୁ କହିଲି ଯେ ମୁଁ ଆକାଶବାଣୀରେ ଯିବାକୁ ଚାହେଁ। ତ ତାଙ୍କୁ ମୁଁ ଥରେ କହିଲି, ସେ ହଁ କହିବି କହିଲେ। ତାପରେ ମତେ ଆଉ ଜଣେ ବ୍ୟକ୍ତି ଫୋନ କଲେ, ଡ୍ରାମା ଅଡିସନ ଥିଲା, ତମେ ଗଲନି? ମୁଁ କହିଲି ଡ୍ରାମା ଅଡିସନ ଥିଲା। ସେତେବେଳେ ଟିକେ ମନ ଦୁଃଖ କଲି। ଯେମିତି ଆଜିର ବିଷୟବସ୍ତୁ ଯୋଉ ରହିଛି, ଇଚ୍ଛା ଶକ୍ତି ଥିଲେ ଆପେ ଆପେ ରାସ୍ତା ଦେଖାଯାଏ। ସତ କଥା ଆଜ୍ଞା, ଏଇଟା ମୋ ସହିତ ହେଲା। କଣ ହେଇଛି, ସାହିତ୍ୟ କ୍ଷେତ୍ରରେ ଯେହେତୁ ଥିଲି, କନକ ଲତା ମହାଙ୍କୁଡ଼, ତ ତାଙ୍କ ସହିତ ଥରେ ଜୟପୁର ଯିବାର ସୁଯୋଗ ପାଇଲି, ଆକାଶବାଣୀ ଯିବାର ସୁଯୋଗ ପାଇଲି। ତାଙ୍କର ଆକ୍ଚୁଆଲି ପ୍ରୋଗ୍ରାମଟା ରେକର୍ଡିଂ ହବାର ଥିଲା ଆକାଶବାଣୀରେ। ସୌଭାଗ୍ୟବଶତଃ ଦିଦି ମତେ କହିଲେ, ମୁଁ ନିଜେ କହିନି ମୁଁ ଯିବି ବୋଲି, ସେ ନିଜେ କହିଲେ କି ମାନେ ଯୋଉ ଜିନିଷଟା ମୁଁ ଚାହୁଁଥିଲି, ମାନେ ଥରେ ଚାନ୍ସ ମିଳନ୍ତା କି ଆକାଶବାଣୀ ଭିତରେ ଏଣ୍ଟ୍ରି କରିବି, ସେ ଜିନିଷଟା ମୁଁ କହିବା ଆଗରୁ ଜଣେ କିଏ ମୋ ମନ କଥା ବୁଝିଲା ପରେ ସେ ମତେ କହୁଛି ଚାଲ ଆକାଶବାଣୀ ଯିବା। ସେତେବେଳେ ଥିଲେ ଅମିତା ଦାସ ଅପା ଥିଲେ, ନରେନ୍ଦ୍ର ପଟ୍ଟନାୟକ ସାର୍ ଥିଲେ, ରଘୁ ଭାଇ ଥିଲେ। ତ ସେ ମୋ ପରିଚୟ ଦେଲେ, ହଁ ଭଲ ଲେଖେ, ଭଲ ଡିବେଟ କୁହେ, ଭଲ ଉପସ୍ଥାପିକା, ଏମିତି ସବୁ ସେ କହିଦେଲେ। ତାପରେ ପରେ ସାଙ୍ଗେ ସାଙ୍ଗେ ଅମିତା ଅପା ବୋଧେ ଲାଗୁଛି, ସେତେବେଳେ ସେ କହିଲେ ଲେଖା ଲେଖି ବି ତ କରୁଛି, ଚାଲ ଗୋଟେ ରେକର୍ଡିଂ କରିଦେବା। ସୌଭାଗ୍ୟର କଥା ଏଇଆ, ରଘୁନାଥ ବିଶ୍ୱାଳ, ଯାହାଙ୍କୁ କି ମୁଁ ଭଲସେ ଜାଣିନି, ଯିଏକି ମତେ ବି ଭଲସେ ଜାଣିନାହାନ୍ତି, ସେ ମୋର ପୋଷ୍ଟ ଗୁଡାକୁ ଦେଖନ୍ତି, ମୁଁ ବି ତାଙ୍କ ପୋଷ୍ଟ ଗୁଡାକୁ ଦେଖେ। ମତେ ହଠାତ୍ ଦିନେ ଆକାଶବାଣୀ ଜୟପୁରରୁ ଫୋନ ଆସିଲା, ଆପଣ କବିତା ନେଇକି ମାର୍ଚ୍ଚ 8 ତାରିଖ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ଗୋଟେ ପ୍ରୋଗ୍ରାମ ଅଛି, 5ଟା କବିତା ନେଇକି ଆସିବେ। ତ ମୁଁ କହିଲି ଚାଲ ଠିକ ଅଛି, ଆପଣଙ୍କୁ କିଏ କହିଲେ ମୁଁ ଲେଖା ଲେଖି କରେ? ତାପରେ ସେ ମତେ କହିଲେ ରଘୁ ଭାଇ ଆପଣଙ୍କ ନମ୍ବର ଦେଇଛନ୍ତି। ଝାନ୍ସୀ ସିଂ, ସାରଳା ବେହେରା, ଅନୁସୟା ମିଶ୍ର, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ଫାଷ୍ଟ ପ୍ରୋଗ୍ରାମ, ମାନେ ମୁଁ ଅଫିସିଆଲି ଗୋଟେ ପ୍ରୋଗ୍ରାମଟା ଦେଲି ଆପଣଙ୍କର ଆକାଶବାଣୀରେ। ତ ରଘୁନାଥ ବିଶ୍ୱାଳ ସହଯୋଗର ହାତ ବଢେଇଲେ। ସେ ପର୍ସନଟା ମୋ ପାଇଁ ଲାଗିକି ସବୁ ଯାକ ଠିକ ଠାକ କରିକି ମତେ ଫାଇନାଲି ଏଙ୍କର ସିଟରେ ବସେଇଛନ୍ତି ଆକାଶବାଣୀର। ଯୋଉ ଇଚ୍ଛାଟା ଥିଲା, ଏଡେ ବଡ ସ୍ୱପ୍ନଟା ମୁଁ ଧରିକି ବସିଥିଲି, ନିଜ ଭିତରେ ସାଇତିକି ରଖିଥିଲି। ତ କହିବାର କଥା ହଉଛି ଏଇଆ, ଯେହେତୁ ମୋ ଭିତରେ ଇଚ୍ଛାଟା ଥିଲା, ମୁଁ ଆକାଶବାଣୀର ଏଙ୍କର ବି ହେଇଗଲି। କିଛି ତ ଜ୍ଞାନ ଥିଲା, ସେଇଟା ବି କାମ ଦେଇଛି ସେ ଜାଗାରେ। କିନ୍ତୁ ଗୋଟେ ସେଲ୍ଫ ଦରକାର।
ହୁଏ, ଜାଗାଟା ଟିକେ ଛୋଟିଆ ଲାଗେ। ତ ସେଇଭଳି ଆରମ୍ଭ ହେଇଥିଲା ମୋର ଆକାଶବାଣୀର ଯାତ୍ରା। ଆକାଶବାଣୀ ଏଣ୍ଟ୍ରି କରିଗଲି, ଏଙ୍କର ଯୁବବାଣୀର ଉପସ୍ଥାପିକା ଭାବରେ ନିଜକୁ ସେଇଠି ଠିଆ କରେଇଦେଲି। ତାପରେ ଯେହେତୁ ଯୁବବାଣୀ ପିଲାଙ୍କୁ ନେଇକି ଡ୍ରାମା ଗୁଡା ବି ହଉଥିଲା, ସେତେବେଳେ ଗୋଟେ ଡ୍ରାମା ଲେଖିଥିଲେ ଜଗଦୀଶ ଅଧିକାରୀ ସାର୍, ନଦୀ ସ୍ୱପ୍ନ ବର୍ଷା। ମୁଁ ନବରଙ୍ଗପୁରରେ ଥାଏ ଆଉ ପ୍ରାୟତଃ ସମସ୍ତେ ଜୟପୁରରେ ହିଁ ଥାନ୍ତି। ତ ମାନସ ଭାଇ ସାର୍ଙ୍କୁ, ରଞ୍ଜନ ସାର୍ ଯିଏକି ଆମର କଣ କହିବେ ମେଣ୍ଟର ଥିଲେ ଯୁବବାଣୀର, ତ ତାଙ୍କୁ ସେ କହିଲେ, ସେ ମୋ ନାଁଟା ପ୍ରପୋଜାଲ ଦେଲେ, ସାର୍ ଅପରାଜିତାକୁ ଡାକୁନାହାନ୍ତି, ସେ ବି ଡ୍ରାମା କରିବ। ତ ତାପରେ ପରେ ରଞ୍ଜନ ସାର୍ ମତେ ଫୋନ କଲେ, ଅପରାଜିତା ଡ୍ରାମା ହଉଛି କରିବ କି? ମୁଁ କହିଲି ଚାଲ ଠିକ ଅଛି, କାହିଁକି କରିବିନି, ସିଓର କରିବି। ତାପରେ ଡ୍ରାମାକୁ ଏଣ୍ଟର କଲି ମୁଁ ଆପଣଙ୍କର ନଦୀ ସ୍ୱପ୍ନ ବର୍ଷା ମାଧ୍ୟମରେ ଆକାଶବାଣୀର ଡ୍ରାମା ବି ମୁଁ କଲି। ସେ ଡ୍ରାମାଟା ସମସ୍ତଙ୍କ ହୃଦୟକୁ ଛୁଇଁଲା। ତାପରେ ମନୋଜ ସାମନ୍ତରାୟ ସାର୍ ସିଏ ବି ଶୁଣିଥିଲେ, ପ୍ରାୟତଃ ସମସ୍ତେ ଶୁଣିଥିଲେ। ତ ସମସ୍ତେ ଖୋଜିଲେ ଝିଅଟା କିଏ, କାହାର ଭଏସ ଇଏ, ଯେହେତୁ 3-4 ଜଣ ଝିଅ ଥିଲୁ ତା ଭିତରେ, ତ ସେ ଖୋଜିଲେ କିଏ ସେ ଝିଅଟା। ଜଗଦୀଶ ଅଧିକାରୀ ସାର୍ ମୋ ପାଇଁ ଗୋଟେ ଡ୍ରାମା ଲେଖିଲେ ଅପରାଜିତା, ଯୋଉଠି ଆର୍ଜେ ଜିତା ନାଁ ଦେଇଥିଲେ ମୋର। ତ ସେଇଠୁ ଆରମ୍ଭ କରିକି ଗୋଟେ ଆଇଏଏସ୍ ଅଫିସର ହେବାର ଜର୍ଣ୍ଣି, ଆର୍ଜେ ଜିତାର ରୋଲଟା ବି ପ୍ଲେ କରିଦେଲି, ବହୁତ ଆପ୍ରିସିଏସନ ସେଇଠି ବି ମିଳିଲା। ତାପରେ ପରେ ମୁଁ ଭାବିଲି ଚାଲ ଆର୍ଜେ ହବା।
ଚଲା ପଥେ ବାଧା କେତେ ସାଥିରେ, ମୋର ସାଥିରେ, କେତେ ଗିରି ବନ ମରୁଭୂଇଁ, କେତେ ଗିରି ବନ ମରୁଭୂଇଁ। ବହିଯାଏ ତେବେ ବି ଏ ଜୀବନ, ଏଇ ଜୀବନ, ଆଶା ନିରାଶାର ବେଳା ଛୁଇଁ, ଆଶା ନିରାଶାର ବେଳା ଛୁଇଁ। ଅଭିମାନୀ ଯାଏ ରେ ଧାଇଁ, ଅଭିମାନୀ ଯାଏ ରେ ଧାଇଁ, ସାଗରେ ମିଶିବା ପାଇଁ ଅଜଣା ଏଇ ନଈ।
ଦିଦି ଘର ଥାଏ ଭୁବନେଶ୍ୱରରେ। ଯେହେତୁ ମୁଁ ଆଗରୁ କହିଛି ଯେ କବିତାରୁ ହିଁ ମୋର ଜର୍ଣ୍ଣିଟା ଆରମ୍ଭ ହେଇଥିଲା, ତ ସେ କବିତାକୁ ହିଁ ସାଥିରେ ନେଇକି ଭୁବନେଶ୍ୱରରେ ମୋର ଯାତ୍ରା। ତ କବିତା ପାଠଚକ୍ରକୁ ବି ଯାଉଥିଲି। ହଠାତ୍ ଦିନେ କବିତାକୁ ନେଇକି ଦୂରଦର୍ଶନ କେନ୍ଦ୍ରକୁ ବି ଯିବାକୁ ସୁଯୋଗ ମିଳିଲା। ତ ସେ କବିତା ପାଇଁ ଯାଉ ଯାଉ ମତେ ଏଙ୍କରିଂର ଅଫର ସେମାନଙ୍କ ଆଡୁ ମିଳିଲା, ଦୂରଦର୍ଶନରୁ ମତେ ମିଳିଲା ନା। ତ ସେଇଠୁ ବି ସାହିତ୍ୟର ଗୋଟେ କାର୍ଯ୍ୟକ୍ରମ ଥିଲା ସାହିତ୍ୟ ସୁରଭି, ତ ସେଇଠି ସେ ନିଜେ ସେ ସାର୍ ଯିଏ ଥିଲେ, ମାନେ ପ୍ରଡ୍ୟୁସର ଯିଏ ଥିଲେ, ସେ ନିଜ ଆଡୁ ଅଫର ଦେଲେ। ମୁଁ କବିତା ପାଇଁ ଯାଉ ଯାଉ ମତେ ଏଙ୍କରିଂର ଅଫର ମିଳିଗଲା। ତ ସେଇଠୁ ମୁଁ ଦୂରଦର୍ଶନର ବି ଏଙ୍କର ହେଇଗଲି। ତାପରେ ପରେ ବହୁତ ଜାଗାରେ ଅଫର ମିଳିଲା, ବହୁତ ଜାଗାରେ ବହୁତ ଗୁଡା ଷ୍ଟେଜ ବି କଲି। ଓଡିଶା ବାହାରେ ବି କିଛି କିଛି ଜାଗାରେ ମୁଁ କିଛି କିଛି ପ୍ରୋଗ୍ରାମ ବି ଦେଇଛି, ଓଡିଆ ଭାଷାରେ ହିଁ ଦେଇଛି, ଅନ୍ୟ କୋଉ ଭାଷାରେ ଦେଇନି। ଏ ଥିଲା ଅପରାଜିତାର ଯାତ୍ରା। ଆଉ ଏ ଯାତ୍ରାକୁ ସୁନ୍ଦର କରିବା ପାଇଁ, ସରସ କରିବା ପାଇଁ ସାଥ ଦେଇଥିଲେ ମୋର ସର୍ବପ୍ରଥମେ ଜମା ବି ଭୁଲିବିନି ସୁରେଶ କୁମାର ନାଇଡୁ ମହୋଦୟ, ତା ସହିତ ଆପଣଙ୍କର ରଘୁନାଥ ବିଶ୍ୱାଳ ଭାଇ, ତାପରେ ଫାଲ୍ଗୁନି ପାତ୍ର, ତାପରେ ବିଜୟ ଚୌଧୁରୀ ସାର୍, ଲଳିତ ସାର୍, ଏମିତି ବହୁତ ଜଣ ଥିଲେ ଯୋଉମାନେ କି ମତେ କୋଅପରେଟ କରିଥିଲେ। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ସୁଯୋଗ ଦେଇଛି ଆକାଶବାଣୀ, ତା ମାଧ୍ୟମରେ ଆପଣ ସମସ୍ତଙ୍କୁ thank you କହିବା ପାଇଁ। ଆପଣ ସମସ୍ତେ ମତେ ଗୋଟେ ଗୋଟେ ପର୍ସନ ଯୋଉମାନେ କି ଏତେ ସପୋର୍ଟ କଲେ, ଏତେ କୋଅପରେଟ କଲେ, ଯାହା ମାନେ ଅଜ୍ଞାନ ଦେହରେ ଆପଣ ଜ୍ଞାନର ଆଲୋକ ଭରେଇକି ତାକୁ ମାନେ ଷ୍ଟେଜରେ ନେଇକି ବାହାରେ ନେଇକି ପରିଚିତ କରାଇଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆକାଶବାଣୀକୁ ବି ସବୁଠୁ ବଡ ଧନ୍ୟବାଦ ଯେ ମୋ କଥାକୁ ସେ ଆଜି ତା କାର୍ଯ୍ୟକ୍ରମରେ ସ୍ଥାନ ଦେଇଛି। କିଛି ସମୟ ହେଲା ମୁଁ ଥମି ଯାଇଛି, ସେଟା ବି ଅଛି ଯେ ଆଉ ଥରେ ମୁଁ ନିଜର ସେକେଣ୍ଡ ଇନିଂସ ଆରମ୍ଭ କରିବି। ଫାର୍ଷ୍ଟ ଇନିଂସ ଆରମ୍ଭ କଲି, ଇଚ୍ଛା ଶକ୍ତି ଯେହେତୁ ଥିଲା ସେଥିପାଇଁ ରାସ୍ତା ଅଟୋମେଟିକାଲି ଖୋଲି ଖୋଲି ଗଲା। ତ ସେକେଣ୍ଡ ଇନିଂସଟା ବି ଯେହେତୁ ଇଚ୍ଛା ଶକ୍ତି ଅଛି ଆରମ୍ଭ କରିବାର, ତ ସେଇଟା ବି ସୁରୁଖୁରୁରେ ଆରମ୍ଭ ହବ ବୋଲି ମୁଁ ଭାବୁଛି। ଆଉ ସେଥିପାଇଁ ଆପଣ ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବାକୁ ନିହାତି ଭାବରେ ମୁଁ ଚାହିଁବି, ସମସ୍ତଙ୍କୁ ମାଗିବି ଆଉ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା। ବାସ୍ ଏତିକି ହିଁ କହିବି। ଅପରାଜିତା ଯିଏକି କେବେ ହାରି ନାହିଁ।
ଜୀବନଟା ଖରା ଛାଇ, ଏ ଅଛି ଏ ନାହିଁ, ହସୁଥିଲେ ଲୁହ ଅଛି, ଡରିବାର କିଛି ନାହିଁ।
100 ଗୁଣ ବଢ଼ିଯାଏ। ମା ଆଖିରେ ହାତ ମନରେ ଛାତିରେ ଯେ କଣ ଥାଏ, ସେ ଯାହା ଭାବେ।